ଆଜି 6 ଅକ୍ଟୋବର 2018, ଭାଦ୍ର କୃଷ୍ଣ ଦ୍ୱାଦଶୀ। ଏବେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଆଲୋଚନା କରିବା। ମେଷ ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି ମଘା ରାଶିରେ, ମଘା ନକ୍ଷତ୍ରରେ, ଯାହାର ଅଧିପତି ସ୍ୱୟଂ ରବି ଷଷ୍ଠ ସ୍ଥାନରେ ବୁଧଙ୍କ ସହିତ, ଷଷ୍ଠାଧିପତି ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ଏ ମେଷ ରାଶିର ଯେହେତୁ ଦଶମରେ ମଙ୍ଗଳ କେତୁଙ୍କ ସହିତ ମିଳିତ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ଶନି ନବମ ସ୍ଥାନରେ ଅଛନ୍ତି, ତେଣୁକରି ମେଷ ରାଶି ପାଇଁ ଏକ ପ୍ରକାରର ପ୍ରାୟ 70 ଭାଗ ଭଲ ଫଳ ମିଳିବା ସ୍ଥଳେ 30 ଭାଗ କିଛି ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ କରିବାକୁ ପଡ଼ିପାରେ। 70 ଭାଗ ସୁଫଳ ମଧ୍ୟରେ ପ୍ରଥମ କଥା ହେଉଛି, ଯେହେତୁ ପଞ୍ଚମରେ ଚନ୍ଦ୍ର ଅଛନ୍ତି, ଯେଉଁମାନେ ଅଳ୍ପ ଖର୍ଚ୍ଚ ବା ଅଳ୍ପ ବିନିଯୋଗରେ ବଡ଼ ଆଶା କରୁଛନ୍ତି ବା ବହୁତ ବଡ଼ ଲାଭ କରୁଛନ୍ତି, ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ ଯେଉଁମାନେ ସେୟାର ମାର୍କେଟ ଭଳି ବା ଯେଉଁମାନେ ବ୍ରୋକର୍ସ ଟାଇପ୍ ଭଳି କିଛି ବିଜନେସ୍ କରିକି ଆସୁଛନ୍ତି ଏବଂ କ୍ଷତି ସହିକି ଆସିଛନ୍ତି, ହୁଏତ ସେଇ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ସୁଦିନ ହେଇପାରେ। ଯେଉଁମାନେ theatre, drama, dance, music, fine arts, କଳା, ସଂସ୍କୃତି ଇତ୍ୟାଦି ଦିଗରେ ମଧ୍ୟ କାମ କରୁଛନ୍ତି ବା କର୍ମରତ ଅଛନ୍ତି, ଯେଉଁମାନେ ସେ ପ୍ରକାର ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅତି ସୁଦିନ। ତେଣୁକରି ମେଷ ରାଶି ବ୍ୟକ୍ତିବିଶେଷମାନେ ଯଦି ଆଜି ଅଫିସ୍ କିମ୍ବା ଦପ୍ତର ଯାଆନ୍ତି, ଯଦି ସମ୍ଭବ ହେଇପାରେ ତେବେ ରକ୍ତ ଲାଲ ବସ୍ତ୍ରର ଗୋଟିଏ ସାର୍ଟ କିମ୍ବା ସମ୍ପୂର୍ଣ୍ଣ ଡ୍ରେସ୍ ମଧ୍ୟ ବା ପୋଷାକ ମଧ୍ୟ ପିନ୍ଧିକି ଯାଆନ୍ତୁ। ଅସମର୍ଥ କ୍ଷେତ୍ରରେ ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଅଫିସକୁ ଯାଆନ୍ତୁ, ସମସ୍ତ ଦୋଷ ଦୂର ହେବ।